ଜାତୀୟ ସ୍ତରର ଯେଉଁ ପୁରସ୍କାର ପ୍ରଦାନ 2024, ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଏ ପୁରସ୍କାର ପାଇବାର ଏ କାର୍ଯ୍ୟକ୍ରମରେ ଯେଉଁ ଆମ ଓଡ଼ିଶାର ଗର୍ବ ଗୌରବ ଦୁଇ ଜଣ ଶିକ୍ଷକ ଏଥିରେ ସ୍ଥାନ ପାଇଛନ୍ତି, ଯେଉଁ 50 ଜଣ ସାରା ଦେଶରେ ସିଲେକ୍ସନ୍ ହୁଅନ୍ତି, ତାଙ୍କରି ଭିତରୁ ଆମର ଯେଉଁ ଦୁଇ ଜଣ ଅଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଥମ ହେଲେ ଆମର କଳାହାଣ୍ଡି ଜିଲ୍ଲାର ଜୟଦୁର୍ଗା ହାଇସ୍କୁଲ, ନର୍ଲା ରୋଡ଼, କଳାହାଣ୍ଡି ଜିଲ୍ଲାର ଶ୍ରୀ ସନ୍ତୋଷ କୁମାର କର, TGT science teacher. ସେ ଆଜି ଏଠି ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଦ୍ୱିତୀୟରେ ରାୟଗଡ଼ାର Government SSD High School, Bilesu, Block Rayagada, Dist Rayagada, Odisha, Doctor Diti Chandra Sahu, TGT arts teacher. ଏ ଦୁଇ ଜଣ ଶିକ୍ଷକ ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଏବଂ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ହୋଇ ଏ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ଆମ ସରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି ତାଙ୍କର ଶିକ୍ଷକତାରେ। ବିଶେଷ କରିକି ଶ୍ରୀ ସନ୍ତୋଷ କୁମାର କର, ଯିଏକି ତାଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟ ଉପରେ ବିଶେଷ କରିକି ଇନୋଭେଟିଭ୍ ଟିଚିଂ ପ୍ରାକ୍ଟିସ୍ ଏବଂ ଟୟ ବେସ୍ ପେଡାଗୋଜି, କ'ଣ କହୁଥିଲେ, pedagogy, creating scientific temper ଏବଂ ଏନଭାଇରନମେଣ୍ଟାଲ ଏଜୁକେସନ୍ ଉପରେ ଗୁରୁତ୍ୱ ଆରୋପ କରିକି ଯେଭଳି ଭାବରେ ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ସହିତ ତାଙ୍କର ସହିତ ମିଶିବା ଏବଂ ଯେଉଁ ଆଜି ଶିକ୍ଷକତା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ତାଙ୍କର ଭୂମିକା ଥିବା କାରଣରୁ ଆଜି ସିଏ ରାଜ୍ୟରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ଏବଂ ଦେଶ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ହୋଇପାରିଛନ୍ତି ଏବଂ ଜଣେ ସୁନାମଧନ୍ୟ ଶିକ୍ଷକ ହିସାବରେ ନିଶ୍ଚିତ ଭାବରେ ଏକ ଆଦର୍ଶ ଶିକ୍ଷକ ହିସାବରେ ନିଜକୁ ପ୍ରତିପାଦନ କରିଥିବାରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଦ୍ୱିତୀୟରେ ଯେଉଁ ଆମର ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ, ଯିଏକି ବିଶେଷ କରିକି ଏରିଆ ଅଫ୍ ଇଣ୍ଟରେଷ୍ଟ ଉପରେ ଆପଣଙ୍କର joyful learning, MLE corner, tribal museum, speaking wall ଏବଂ ଲିଟରେଚର୍ ଉପରେ ଗୁରୁତ୍ୱ ଆରୋପ କରିକି ଯେଭଳି ଭାବରେ ପିଲାଙ୍କୁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲି ସେମାନଙ୍କ ସହିତ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏ କ୍ଷେତ୍ରରେ ଯେଭଳି ଭାବରେ ପିଲାମାନଙ୍କର ହୃଦୟ ଜିଣି ପାରିଛନ୍ତି ଏବଂ ସେମାନଙ୍କୁ ଶିକ୍ଷା ଦେବାରେ ତାଙ୍କର ସାର୍ଥକତା ଅର୍ଜନ କରିପାରିଛନ୍ତି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଶିକ୍ଷା ବିଭାଗରେ।
ତ ପ୍ରଥମ ଜିନିଷ ହେଲା ଯେ ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଆମେ ଦୁଇ ଜଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଜାତୀୟ ସ୍ତରରେ ଶିକ୍ଷକ ସମ୍ମାନ ପାଇଲୁ। ତ ଯେତେବେଳେ ମୁଁ ବିଦ୍ୟାଳୟରେ ଶିକ୍ଷକତା କାମ ଆରମ୍ଭ କଲି, ସେହି ସମୟରେ ମୋ ପାଇଁ ବିଜ୍ଞାନ ଶିକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ କରୁଥିଲି। ଆଉ ପିଲାମାନଙ୍କୁ ସାଧାରଣତଃ ବିଜ୍ଞାନ ପାଠ ବହୁତ କଷ୍ଟ ଲାଗେ, କାରଣ ତାକୁ ଘୋଷିକି ପଢ଼ିବା ଦରକାର ବୋଲି ସେମାନେ ଚିନ୍ତା କରନ୍ତି। କିନ୍ତୁ ମୁଁ ସେତେବେଳେ ଯେଉଁ ବିଭିନ୍ନ ପ୍ରକାର ଆଖପାଖରେ ମିଳୁଥିବା ଜିନିଷ ଗୁଡ଼ିକୁ ନେଇକି ଅନେକ ଗୁଡ଼ିଏ ବିଜ୍ଞାନର ଉପକରଣ ତିଆରି କଲି। ତାପରେ ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ପିଲାମାନଙ୍କୁ ମୁଁ ସେଇଟା ଦେଖେଇଲି ଆଉ ତାକୁ ନେଇକି ବୁଝେଇଲି ବିଜ୍ଞାନର ତତ୍ତ୍ୱ, ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଲେ। ତ ଜାତୀୟ ସ୍ତରରେ ସମ୍ମାନିତ ହେଲା ପରେ ଯେତେବେଳେ ନିଜ ଗାଁ, ନିଜ ମା, ନିଜ ମାଟି ଓଡ଼ିଶା ଯେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ଏଠିକୁ ଡାକିକି ସମ୍ମାନିତ କଲେ, ନିହାତି ଭାବରେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ବା ଯେତେବେଳେ ଯାହା ଆମ ଦ୍ୱାରା ହେଇପାରିବ, ନିହାତି ଭାବରେ ମୁଁ ସେଇ ଶିକ୍ଷା ବ୍ୟବସ୍ଥା ନିଜକୁ ସାମିଲ କରିବି ଏବଂ ଶିକ୍ଷାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି।
ମୁଁ ହେଉଛି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଶିକ୍ଷକ। ଆମ ପାଖରେ ଯେଉଁ ପିଲା ଥାଆନ୍ତି, ସେମାନେ ST and SC ପିଲା। ତେଣୁ ସେମାନଙ୍କର ଶିକ୍ଷାର ବିକାଶ କ୍ଷେତ୍ରରେ ମୁଁ ଅଭିନବ କୌଶଳକୁ ଆପଣେଇଛି। ଯେମିତିକି ଆମର ପ୍ରସିଦ୍ଧ ଚିତ୍ରକଳା ସୌରାର ଇଡ଼ତାଲ, ଡଙ୍ଗରିଆଙ୍କର କାପଡ଼ା ଗନ୍ଦା, ଏଇ ଦୁଇଟି ଚିତ୍ରକୁ ମୁଁ କାନ୍ଥରେ, ଶ୍ରେଣୀ କାନ୍ଥକୁ ଆଣି ତା ସହିତ ବିଷୟକୁ ସଂଯୋଜିତ କରି ପାଠ ପଢ଼େଇଛି। ତା ସହିତ ୱିଥାଉଟ୍ ଇଲେକ୍ଟ୍ରିସିଟି ଆଣ୍ଡ ଇଣ୍ଟରନେଟ୍ରେ କିଭଳି ଭାବେ ICTକୁ ଆମର ବିଦ୍ୟାଳୟ କ୍ଷେତ୍ରରେ ୟୁଜ୍ କରାଯିବ, ସେ କ୍ଷେତ୍ରରେ କରାଯାଇଛି। ତା ସହିତ ପରିମଳ ପାଠଶାଳା ଆଉ ବିଭିନ୍ନ କୋ କାରିକୁଲାର ଆକ୍ଟିଭିଟି, ଶିଶୁ ସାମ୍ବାଦିକତା, ଏଇ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟ କରିଛି, ତାକୁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏବଂ ମୁଁ ଗୌରବର ମାନେ ଗର୍ବର କଥା ଯେ ଆମ ବିଭାଗର ପ୍ରଥମ ଶିକ୍ଷକ ଭାବେ ମୁଁ ଏଇ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିବାରୁ ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରୁଛି।